ଚମ୍ପକ ନାଁରେ ଗୋଟେ ଫଳ ବ୍ୟବସାୟୀ ଥିଲା। ଆଉ ସିଏ କ'ଣ କରେ, ତାର ଗୋଟେ ବଡ଼ ଫଳ ଦୋକାନଟିଏ ସେ ଦେଇଥାଏ। ତା ଦୋକାନର ଫଳ ଖାଇବା ପାଇଁ ସମସ୍ତେ ବହୁତ ଭଲ ପାଆନ୍ତି। ପୁରା ବଛା ବଛା ଫଳ ଆଣିକିରି ବିକ୍ରି କରେ। ଆଉ ଯାହା ବି ପଚା ସଢ଼ା ଟିକେ ଖରାପ ହେଇଗଲେ ସିଏ ପଶୁଜନ୍ତୁମାନଙ୍କୁ ଦାନ ଦେଇଦିଏ। ସମସ୍ତଙ୍କୁ ବହୁତ ଭଲ ପାଉଥିଲା ଆଉ ସମସ୍ତଙ୍କୁ ଦାନ ଦେଇଦିଏ। ସମସ୍ତେ ଆସିକିରି ଖାଇବା ପାଇଁ, ମାଙ୍କଡ଼, ହାତୀ ସବୁ ଆସି, ଗାଈ, ଛେଳି, ମେଣ୍ଢା ଯିଏ ବି ହେଲେ ସବୁ ଆସି ତା ଫଳ ଦୋକାନ ପାଖରେ ଜମା ହୁଅନ୍ତି ଆଉ ଖାଇକିରି ଯାଆନ୍ତି। ଏମିତି କିଛି ଦିନ ବିତି ଯାଇଛି। ଚମ୍ପକ ବହୁତ ସରଳ ଦୟାଳୁ ଥିଲା। ତା ଫଳ ଦୋକାନରେ ଅଧିକରୁ ଅଧିକ ଭିଡ଼ ଲାଗେ। ସବୁ ଲୋକମାନେ ଆସି ତା ଦୋକାନରୁ ଫଳ ନେବା ପାଇଁ ବହୁତ ପସନ୍ଦ କରନ୍ତି। ତା ବ୍ୟବସାୟ ଧୀରେ ଧୀରେ ବହୁତ ବଢ଼ିଗଲା, ବହୁତ ଭଲ ଚାଲିଲା ବି। ସମସ୍ତେ ଚମ୍ପକର ବ୍ୟବହାର ସଂସ୍କାର ପାଇଁ ତାକୁ ସମସ୍ତେ ତାରିଫ କରନ୍ତି। ଏମିତି ସେଇ ଚମ୍ପକର ଦୋକାନ ଦେଇ ଗୋଟେ ହାତୀଟିଏ ପ୍ରତିଦିନ, ସେଇ ପାଖରେ ଗୋଟେ ନଦୀଟିଏ ଅଛି, ସେ ନଦୀକି ପାଣି ପିଇବାକୁ ଯାଏ ଆଉ ଚମ୍ପକ ଦୋକାନ ଦେଇକରି ଯାଏ। ଚମ୍ପକ ଦୋକାନ ଆଗରେ ସେ ଠିଆ ହୁଏ ଆଉ ଶୁଣ୍ଢଟାକୁ ଟେକିଦିଏ। ଚମ୍ପକ ଖୁସି ହେଇକିରି ଯାହା ବି ଫଳ ଥାଏ ସବୁ ଆଣିକିରି ତା ହାତୀକୁ ପେଟ ଭରି ଖାଇବାକୁ ଦେଲା ଭଳିଆ ପୁରା ଦିଏ। ଆଉ ହାତୀ ପୁରା ପେଟ ଭରି ଖାଇକିରି ପାଣି ପିଇକିରି ପଳାଏ। ଚମ୍ପକର ପ୍ରତିଦିନ ଏଇ ଅଭ୍ୟାସ ହେଇଯାଇଥାଏ। ହାତୀ ପାଇଁ ସିଏ ବଛା ବଛା ଯାହା ବି ଟିକେ ଖରାପ ହେଇଯାଇଥିବ ସବୁ ବାଛିକିରି ସେ ରଖିଦେଇଥାଏ। ଆଉ ହାତୀ ଆସିଲେ ସେ ପୁରା ପେଟ ଭରି ହାତୀକି ଖାଇବାକୁ ଦିଏ ସବୁ ସମୟରେ। ହାତୀ ବି ବହୁତ ଭଲ ପାଏ ଚମ୍ପକକୁ। ଆଉ ସବୁଦିନ ହାତୀ ଆସେ ଆଉ ଖାଇକିରି ଯାଏ। ନଦୀକୁ ଯାଇ ଗାଧେଇ ପାଧେଇକିରି ପାଣି ପିଇକିରି ସେ ପଳାଏ। ତାପରେ ଦିନେ ଚମ୍ପକର ଦେହ ବହୁତ ଅସୁସ୍ଥ ଥାଏ। ଚମ୍ପକ ଆଉ ଦୋକାନ ଆସିପାରିଲା ନାହିଁ। ଚମ୍ପକ କ'ଣ କଲା ନା, ଘରେ ଥାଏ। ଚମ୍ପକର ପୁଅ ଗଗନୁ ସେ ଆସିଥିଲା ସେଦିନ ଦୋକାନକୁ। ସେ ଦୋକାନରେ ବସିଥାଏ। ତାପରେ ହାତୀଟିଏ ତ ପ୍ରତିଦିନ ଆସେ ଆଉ ଫଳ ଖାଇକିରି ଯାଏ। ହାତୀ ସେଇଠୁ ଆସିଲା, ଆସିକିରି ଦୋକାନ ଆଗରେ ଠିଆ ହେଲା। ଚମ୍ପକ ନଥାଏ। ଚମ୍ପକକୁ ସେ ଦେଖିପାରିଲା ନାହିଁ। ଜୋରରେ ରଡ଼ି କଲା ହାତୀ। ହାତୀର ରଡ଼ି ଶୁଣିକିରି ଗଗନୁ ସେଇଠୁ କ'ଣ କଲା, ଚମକି ପଡ଼ିଲା। କହିଲେ, ହାତୀଟା ଆସିକିରି କାହିଁ ଏଠି ରଡ଼ି କରୁଛି? ସେ ଜଙ୍ଗଲର ପଶୁ, ଯାଇ ଜଙ୍ଗଲରେ ରହିବାକୁ, ଆମ ଦୋକାନ ଆଗରେ ଆସି କ'ଣ ରଡ଼ି କଲାଣି? ତାକୁ ଦେବି ଏବେ ପାନେ। ଆଉ ତାପରେ ସେଇଠୁ ହାତୀ ବହୁତ ରଡ଼ିଗଲା, ଠିଆ ହେଲା କିଛି ସମୟ, କିନ୍ତୁ ଗଗନ ଆଉ ତାକୁ ଆଣି ଫଳ ଦେଲାନି। ତାପରେ କ'ଣ ହେଲା ନା, ଗଗନ ଭାବିଲା, ଏ ହାତୀକି ଗୋଟେ ପାନେ ଦେଲେ ହେବ, ବଦମାସି ଆସିକିରି କଷ୍ଟମର ମାନେ ମୋର ଆସିବେ, ଏ ଆସିକିରି ଦୋକାନ ଆଗରେ ଠିଆ ହେଇଯାଇଛି। ଗୋଟେ କାମ କରିବି, ତାକୁ ଗୋଟେ ଫଳ, ଏମିତି ଫଳ ଦେବି ସିଏ ଖାଇକିରି ପୁରା ଆଲୁ ଆଲୁ ହେଇକିରି ପଳେଇବ। ସେଇଠୁ ସିଏ କ'ଣ କଲା, ପୁରା ସଢ଼ା ଖରାପ ଜିନିଷ ଯିଏ ତାକୁ ସେଇଠୁ ଆଣିକିରି ହାତୀ ଉପରକୁ ଫୋପାଡ଼ି ଦେଲା। ହାତୀ ସେଇଠୁ ସେ ଫଳକୁ ଖାଇପାରିଲାନି, ଏତେ ଖରାପ, ପୁରା ପଚା ଦୁର୍ଗନ୍ଧ ହେଉଥାଏ। ସେ ଆଉ ଖାଇପାରିଲାନି। ଖାଇପାରିଲାନି ଯେମିତି, ସେଇଠୁ ହାତୀ ସେଇଠୁ ମନ ଦୁଃଖରେ ସେଇଠୁ ଗଲା। ହାତୀ ଉପରକୁ ତ ସେ ପଚା ସଢ଼ା ଜିନିଷ ପକେଇକିରି ହାତୀକି ଖରାପ ଅସନା କରିଦେଇଥାଏ। ହାତୀ ସେଇଠୁ ଗଲା ପୋଖରୀରେ, ନଦୀରେ ସେଇଠୁ ଆଉ ନ ଗାଧେଇକିରି ବା ନ ପାଣି ନ ପିଇକିରି ତା ଶୁଣ୍ଢ ଦିହରେ କ'ଣ କଲା, କଚଡ଼ା ପାଣି ସବୁ ଭରିକିରି ଆଣିକିରି ଆସିଲା। ଗଗନୁ ଦୋକାନରେ ବସିଥାଏ, ପୁରା ଖୁସିରେ ଗୀତ ଶୁଣୁଥାଏ। ସେଇ ସମୟରେ ହାତୀ କଚଡ଼ା ପାଣି ଆଣିକିରି ଗଗନ ଉପରକୁ ଦେଲା ଫିଙ୍ଗି, ମାଟି କାଦୁଅ ପାଣି। ଗଗନ ସେଇଠୁ ଦେହ ହାତ ପୁରା ଅପରିଷ୍କାର ହେଇଗଲା ତାର। ହାତୀ ସେଇଠୁ ପଳେଇଲା ସେଇଠୁ। ତାପରେ କ'ଣ ହେଲା, ଚମ୍ପକର ଦେହ ଟିକେ ସୁସ୍ଥ ହେବାରୁ ଚମ୍ପକ ସେଇଠୁ ଆସିଲା। ଆସିକିରି ସେଇଠୁ ଗଗନୁ ଠାରୁ ସବୁ କଥା ଶୁଣିଲା। ଚମ୍ପକ ସେଇଠୁ ଗଗନକୁ ବହୁତ ଗାଳି ଦେଲା ଆଉ ବିରକ୍ତ ହେଲା ତା ଉପରେ। ତା ପରଦିନ ଯେତେବେଳେ ହାତୀ ଆସିଲା, ଗଗନକୁ କହିଲା, ଏତେ ଫଳ ପୁରା ଗଗନକୁ ଦେଲା ଚମ୍ପକ ଆଉ କହିଲା, ଯା, ସେ ହାତୀକି ଦେବୁ ଆଉ ଭୁଲ ମାଗିବୁ। ତାପରେ ସେ ସେଇଠୁ କ'ଣ କଲା ନା, ହାତୀକି ନେଇକିରି ଗଗନୁ ସବୁ ଫଳ ଦେଲା ଖାଇବା ପାଇଁ। ଆଉ ହାତୀ ସେଇଠୁ ପେଟ ଭରି ଖାଇଲା। ହାତୀକି ସେ ଭୁଲ ମାଗିଲା। ଆଉ ଚମ୍ପକ ସେଇଠୁ ହାତୀକି କହିଲା, ମୋ ପୁଅକୁ କ୍ଷମା କରିଦେ। ହାତୀ ସେଇଠୁ ତାକୁ କ୍ଷମା କରିଦେଲା। ପ୍ରକୃତରେ ଆମେମାନେ ଏ ଗଳ୍ପରୁ ଶୁଣିଲେ, ପଶୁଜନ୍ତୁ ହେଲେ ବି ତାଙ୍କର ମନ ଥାଏ, ତାଙ୍କର ଇଚ୍ଛା ଥାଏ, ତାଙ୍କର ଭାବନା ଥାଏ, ତାଙ୍କର ଭଲ ପାଇବା ଥାଏ, ସ୍ନେହ ମମତା ମଧ୍ୟ ଥାଏ। କିନ୍ତୁ ଆମର ଆଖି ତାକୁ ଦେଖିପାରେନି। ଆମେ ଭାବୁ ଆମେ ମଣିଷ, ଆମେ ଶ୍ରେଷ୍ଠ, ଆମେ ବଡ଼, ଆମ ପାଖରେ ସବୁ ବୁଦ୍ଧି ଅଛି, ବିବେକ ଅଛି, ଆଚାର ସଂସ୍କାର ଭାବନା ଅଛି, ସ୍ନେହ ଭଲ ପାଇବା ଅଛି। କିନ୍ତୁ ନାଇଁ।
ପଶୁମାନଙ୍କ ଦେହରେ ବି ସ୍ନେହ, ଭଲ ପାଇବା, ଆଚାର ବ୍ୟବହାର, ସଂସ୍କାର ମଧ୍ୟ ଅଛି। ତେଣୁ ସବୁବେଳେ ପଶୁଜନ୍ତୁକୁ ବି ଭଲ ପାଇବା ଜରୁରୀ, ତାଙ୍କର ମନକୁ ବୁଝିବା ଜରୁରୀ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।